ଫୁଲ ଦେଖେଇଛି ଆମର।
ହଁ, ଇଏ ପୁରା କ'ଣ ତା ନା ମାଧୁରୀ, ମାଧୁରୀ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ବର୍ତ୍ତମାନ ଯାତ୍ରା ଆମର ସରିଗଲା ସକାଳ ସମୟ। ଆଜି ହେଉଛି ଅଗଷ୍ଟ 15।
ସାଇଡ୍ ଅଛି, ସେଟା ଧରିଦିଅ, ସେଟା ଝୁଲୁଥିବ, ସେଟା ହଉଛି ଟେକ।
ଠିକ ଅଛି।
ତା ଉପରୁ ଉପରୁ ଟିକେ ନେଇ।
ସମସ୍ତେ ଆମ ଦେଶର ମହାନ ସଙ୍ଗୀତ ସ୍ଲୋଗାନ କରିବା, ପରିବେଷଣ କରିବା। ସେଥିପାଇଁ ସମସ୍ତଙ୍କୁ ଆମ ଦେଶର ପବିତ୍ର ଦିନ ଆଜି 78ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ କୋଣାର୍କ ଗଣନାଟ୍ୟ ପରିବାର ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। ସକାଳୁ ଜାତୀୟ ସଙ୍ଗୀତ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
ଭାରତ ମାତା କି, ଭାରତ ମାତା କି।
ନିଜକୁ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି, ସେମାନଙ୍କୁ ମନେ ପକାଇବା। କୋଣାର୍କ ଗଣନାଟ୍ୟର ସମସ୍ତ ସଦସ୍ୟମାନଙ୍କୁ ମୋର ନିବେଦନ, ଆମେ ଏକ ମନ ହେଇ, ଏକ ପ୍ରାଣ ହେଇ ଆମେ କାର୍ଯ୍ୟକୁ ଆଗେଇ ନେବା। ଆମର ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ଆଜି ଏଠି ଉପସ୍ଥିତ ନାହାନ୍ତି। ଆମେ ସମସ୍ତେ ତାଙ୍କୁ ବି ଧ୍ୟାନ କରିବା। ତାଙ୍କରି ଅନୁଷ୍ଠାନ, ସେ ଆଜି ଥିଲେ ବି ବହୁତ ଖୁସି ହେଇଥାନ୍ତେ, ଗର୍ବ।
ତାଙ୍କରି ମାନଙ୍କ ପାଇଁ ନୁହେଁ, ଆଜି ବି ବର୍ଡରରେ ଯୋଉମାନେ ଅଛନ୍ତି, ସେମାନେ ଯଦି ନଥାନ୍ତେ ତାହେଲେ ଆମେ ଶାନ୍ତିରେ ଗଣ୍ଡେ ଖାଇପାରୁନଥାନ୍ତେ, ଶାନ୍ତିରେ ରହିପାରୁନଥାନ୍ତେ, ଶାନ୍ତିରେ ବି ଟିକେ ଶୋଇପାରୁନଥାନ୍ତେ। ପ୍ରଥମେ ଯେଉଁମାନେ ଆମ ଦେଶକୁ ଜଗିକିରି ରହିଛନ୍ତି, ସେମାନେ ତ ସ୍ୱାଧୀନ ଆଣିକିରି ଚାଲିଗଲେ। ଯେଉଁମାନେ ଆମ ଦେଶକୁ ବର୍ତ୍ତମାନ ସୁଦ୍ଧା ଜଗିକି ରହିଛନ୍ତି, ସେଇମାନଙ୍କୁ ଆମେ ବହୁତ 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 ଧନ୍ୟବାଦ ଦେବା।
ତେଣୁ ଆଜିର ଏଇ ଦିବସରେ ମୁଁ ଏଇ ଗୋଟିଏ କଥା କହିବି, ସମସ୍ତେ ମନରୁ ଗର୍ବ ଅହଙ୍କାରକୁ ତ୍ୟାଗ କରି ସବୁବେଳେ ଆମେ ସ୍ୱାଧୀନତା ହେଇକି ଚାଲିବା। ଆମରି ନାଁରେ ଆମେ ନାଉରି, ଆମେ ଚଲେଇଛେ ଦେଶ ଆମରି।
ପୁଲିସ ଗାଡ଼ି ବର୍ତ୍ତମାନ କଣ?
ନା, ବର୍ତ୍ତମାନ ପାଇଁ ଏଇଠି ଥାଉ।
ହଁ।
ଆଜି ପାଇଁ ଏଇଠି ଥାଉ। ଜରି ନାହିଁ, କୋଉଥିରେ ଆଣିବି? ବହୁତ ଦେଇଛନ୍ତି, ଏଇ କାନିରେ ନେଇଆଇଲି ଆଉ ଚକୋଲେଟ।
ହଉ। ହଁ, ନବା ନବା। କ'ଣ ହେଲା? ଏତିକି ନେଇଛୁ ନା?
ମୁଁ ଖାଇବିନି, ମୋର ଆଜି ବ୍ରତ ନା।
ହଁ, କି ବ୍ରତ?
ସୁଦଶା ବ୍ରତ।
ଓହୋ ହୋ, ଆଚ୍ଛା।
ସେ ଯୋଉ
ଆଜି ହେଉଛି ସ୍ୱାଧୀନତା ଦିବସ। ଉଲ୍ଲାସ ବାବୁ ଆମର ବର୍ତ୍ତମାନ ପାଣି ଆଣିବା ପାଇଁ ଯାଉଛନ୍ତି। ଆଜି ହାଟ ପଡ଼ିଲାଣି ମାନେ। ହଁ, 1947 ମସିହା ଆମ ଦେଶ ସ୍ୱାଧୀନ ହେଇଥିଲା। ଆମେ ସମସ୍ତେ ପାଳିଲୁ, ଅଥଚ ଆପଣ ଯାଇନଥିଲେ ଯାତ୍ରା ପାଖକୁ, ରାତିରେ ରୁମ୍ରେ ଶୋଇ ପଡ଼ିଥିଲେ। କ'ଣ କରିବା?
ଗଲିନି, ଟିକେ ଥଣ୍ଡାଳିଆ ହେଇତ।
ଆଉ ତେଣୁ ଟିକେ ରହିଗଲେ ଆଉ।
ମନ କହିଲାନି ଯିବାକୁ। ଆଉ ଯାଉଛ ପାଣି ଆଣି, ମୁଁ କ'ଣ ମଟର ଚାଲିନି, ଚାଲିନି ପାଣି ତ।
ମଟର ଚାଲୁନି, ଚାବିକାଠି ଅଛି ବା?
ନାଇଁ, ଚାଲିନି ତ, ପିଆ ପାଣି ପାଇଁ।
ଓ, ପିଆ ପାଣି ଆଣିବା। ଆଚ୍ଛା, ଠିକ ଅଛି, ହଉ ଯାଅ। ୟା ପରେ ହାଟ ପଡ଼ିଛି, ହାଟକୁ ଯିବା।
ଏଇ ପାଖରେ ହାଟ ଆଉ।
ହୁଁ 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 ହୁଁ।
ଭାଇ, କିଏ ଫୁଲ ଦେଖେଇଛି ଆମର?
ହଁ, ଇଏ ପୁରା କ'ଣ ତା ନା ମାଧୁରୀ, ମାଧୁରୀ।
ନାଁଟାକୁ ସିନା ଲୋକମାନେ ଇଏ ବର୍ତ୍ତମାନ ଖରାପ ଭାବୁଛି।
ନାଇଁ, ପିଲାଟି ଭଲ ପିଲାଟି, ତା ନାଁ ଅଛି ମାଧୁରୀ ଆଉ।
ବେଲେ ଗୋଟେ ଆମ ଭାରତର ଗୋଟେ ବଡ ଡାନ୍ସର।
ସିଏ ତ ଅଲଗା କଥା, ଆମର ଏଠିକାର ମାଧୁରୀ ଆଉ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ବର୍ତ୍ତମାନ ଯାତ୍ରା ଆମର ସରିଗଲା ସକାଳ ସମୟ। ଆଜି ହେଉଛି ଅଗଷ୍ଟ 15।
ଅଗଷ୍ଟ 15 ସମସ୍ତଙ୍କୁ ଅଭିନନ୍ଦନ। ଆଶା କରିବି ସମସ୍ତେ ଭଲରେ ଥିବେ। ସୁଖ ଦୁଃଖ ତ ଲାଗି ରହିଛି। ତେଣୁ ଆମେ ବର୍ତ୍ତମାନ ଅଛୁ ଖଇରାପାଲି। ଖଇରାପାଲି କହିଲେ ଆପଣ ବୁଝିପାରିବେନି, ରେଙ୍ଗାଲି ଡ୍ୟାମ୍ ପାଖାପାଖି ତ ସମସ୍ତେ ଜାଣିଥିବେ। ରେଙ୍ଗାଲି ଡ୍ୟାମ୍ରୁ 18 କିଲୋମିଟର ବାଟ। ଆଉ ବର୍ତ୍ତମାନ ଆମର ଯାତ୍ରା ସରିବା ପରେ ଅଗଷ୍ଟ 15 ଆମେ ପାଳନ କରୁଛୁ। 1947 ମସିହା ଅଗଷ୍ଟ 15 ତାରିଖ ଆମ ଦେଶ ସ୍ୱାଧୀନ ହେଇଥିଲା ବା ଇଂରେଜ ଶାସନ କାଳରୁ ଆମେ ମୁକ୍ତ ହେଇଥିଲେ। ସେଇଦିନଠୁ ଆମେ ସ୍ୱାଧୀନତା ଦିବସ ଭାବରେ ପାଳନ କରୁଛୁ। ବର୍ତ୍ତମାନ ଆମେ କୋଣାର୍କ ପାର୍ଟିରେ ସବୁ ଷ୍ଟାଫ୍ ଯାତ୍ରା ସରିବା ପରେ କେମିତି ପାଳନ କରୁଛୁ, ଆସନ୍ତୁ ଦେଖିବା। ହଁ, ଆଉ ଟିକେ ଦଉନ ଉପରକୁ। ହଁ, କିଛି ଅସୁବିଧା ନାହିଁ। ହଁ, ସେତିକି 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 ସେତିକି।
ସେଇଟା ଗଣ୍ଠି ମାର, ସେଟା ଗଣ୍ଠି ମାର, ସେଟା ଗଣ୍ଠି ମାର। ଭାଇ, ଟାଇଟ୍ ଅଛି ବା, ଧରିଦିଅ। ଟାଇଟ୍ ଅଛି, ସେଟା ଧରିଦିଅ। ସେଟା ଝୁଲୁଥିବ, ସେଟା ଟିକେ ଟେକ।
ଠିକ ଅଛି।
ତା ଉପରୁ ଉପରୁ ଟିକେ ନେଇ।
କେତେ ବାଟ ପାଉଛି ଦେଖ। ହଁ, ପାଇପ୍।
ହ୍ୟାଲୋ ଭାଇ, ଗାଡ଼ିଟା ଆଉ ଆଉ ଟିକେ ସାଉଣ୍ଡ ଦଉନା। ହ୍ୟାଲୋ।
ଖଇରାପାଲି, ଖଇରାପାଲି।
Hello, hello, hello. ମନେ ପକେଇବା ଆମ ଦେଶର ସମସ୍ତ ଶହୀଦ ମହାପୁରୁଷ, ଯେଉଁମାନେ ଆମ ଦେଶ ପାଇଁ ନିଜ ଜୀବନକୁ ବାଜି ଲଗେଇ ଆମ ସମସ୍ତଙ୍କୁ ସ୍ୱାଧୀନତା ସ୍ୱାଧୀନତା କରିଛନ୍ତି। ସେଇ ମହାନ ମହାପୁରୁଷଙ୍କୁ ଆମେ ଟିକେ ମନେ ପକେଇବା। ସମସ୍ତେ ଆମ ଦେଶର ମହାନ ସଙ୍ଗୀତ ସ୍ଲୋଗାନ କରିବା, ପରିବେଷଣ କରିବା। ସେଥିପାଇଁ ସମସ୍ତଙ୍କୁ ଆମ ଦେଶର ପବିତ୍ର ଦିନ ଆଜି 78ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ କୋଣାର୍କ ଗଣନାଟ୍ୟ ପରିବାର ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। ଅନୁଷ୍ଠାନର ବରିଷ୍ଠ କଳାକାର ଦୈତାରୀ ପଣ୍ଡା ଟିକେ ଜୋରଦାର କରିଦେବା ସହିତ ଆମେ ସ୍ୱାଗତ କରିବା। ସର୍ବପ୍ରଥମେ ଜଣେ ସ୍ୱଚ୍ଛ ଭାରତୀୟ ହିସାବରେ ସମ୍ମାନ ଦେବା ଆମ ଦେଶର ପ୍ରତିଟି ମହାପୁରୁଷଙ୍କୁ, ମନେ ପକେଇବା ଆମ ଦେଶର ବୀର ଯେଉଁମାନେ ଶହୀଦ ହେଇଛନ୍ତି ଆମକୁ ସମସ୍ତଙ୍କୁ ସ୍ୱାଧୀନତାର ସ୍ୱାଦ ଚାଖିଛନ୍ତି, ଯାହାଙ୍କ ପାଇଁ ଆମେ ଛାତି ଫୁଲେଇକି ଗର୍ବରେ କହୁଛନ୍ତି ଆମେ ସମସ୍ତେ ଜଣେ ଜଣେ ସଚ୍ଚା ଭାରତୀୟ। ତେଣୁ ସର୍ବପ୍ରଥମେ ଆଜିର ଏହି ପ୍ରତ୍ୟହ ସକାଳୁ ଜାତୀୟ ସଙ୍ଗୀତ ପରିବେଷଣ କରିବା ସହିତ ଜାତୀୟ ପତାକା ଉତ୍ତୋଳନ କରିବା। ଆମେ ସମସ୍ତେ ଆମ ଦେଶର ମହାନ ସଙ୍ଗୀତ ଜାତୀୟ ସଙ୍ଗୀତ ସ୍ଲୋଗାନ କରିବା। ତେଣୁ ଆମର ସଭାପତି ଦୈତ୍ୟ ନନାଙ୍କୁ ନିବେଦନ କରିବି ଭାରତ ମାର ବର୍ତ୍ତମାନ ପତାକା ଉତ୍ତୋଳନ କରିବା ପାଇଁ। ଟିକେ ଜୋରଦାର କରତାଳି ସମସ୍ତଙ୍କୁ।
ବାନ୍ଧିଛ ତମେ।
ମାତରମ୍, ବନ୍ଦେ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
भारत माता की जय! भारत माता की जय! भारत माता की जय! वंदे मातरम, वंदे मातरम, वंदे मातरम। महात्मा गांधी की जय! महात्मा गांधी की जय! महात्मा गांधी की जय! सुभाष बोस की जय! सुभाष बोस की जय! सुभाष बोस की जय!
जवाहरलाल नेहरू की जय!
ଜୟ ଯବାନ, ଜୟ ଯବାନ, ଜୟ ଯବାନ।
इनकलाब इनकलाब इनकलाब। सरदार वल्लभ भाई पटेल की, सरदार वल्लभ भाई पटेल की, सरदार वल्लभ भाई पटेल की, लाल बाल पाल की, लाल बाल पाल की, लाल बाल पाल की।
जवाहरलाल नेहरू की जवाहरलाल नेहरू की जवाहरलाल नेहरू की वंदे वंदे वंदे।
ନିବେଦନ କରିବି ସର୍ବପ୍ରଥମେ ଯାତ୍ରା ଜଗତର ମହାନାୟକ ଶ୍ରୀଯୁକ୍ତ ଦୈତାରୀ ପଣ୍ଡା ନିଜର ଅଭିଭାଷଣ ରଖିବେ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଆମ ପାଇଁ ଏକ ପବିତ୍ର ଦିନ। ଆଜିର ଦିନରେ ଆମେ ସ୍ୱାଧୀନତା ପାଇଥିଲେ ଯେ ଏହି ପବିତ୍ର ଦିନକୁ ଆଜି କୋଣାର୍କ ଗଣନାଟ୍ୟ ତଥା କୋଣାର୍କ ଗଣନାଟ୍ୟକୁ ଯେଉଁ ବନ୍ଧୁମାନେ ଆଣିଛନ୍ତି, କମିଟି ସଦସ୍ୟମାନେ ସମସ୍ତେ ଆଜି ପାଳନ କରୁଛୁ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ତେଣୁ ମୋର ଏତିକି କହିବାର କଥା, ଆମେ ଆଜି ଏକତ୍ରିତ ହେଇଛେ। ଆଜି ଗୋଟେ ମହାନ ପବିତ୍ର ଦିନରେ ଆମେ ଆଜି ଶପଥ ନେବା, ପରସ୍ପର ସହିତ ସ୍ନେହ ବାଣ୍ଟିବା, ପରସ୍ପରକୁ ପରସ୍ପର ସମ୍ମାନ ଦେବା, ସମସ୍ତେ ଏକତାର ସହିତ ନିଜ କାର୍ଯ୍ୟକୁ ପାଳନ କରିବା। ଏହି ପବିତ୍ର ଦିନରେ ଯେଉଁମାନେ ବଳିଦାନ ଦେଇଛନ୍ତି ଆମ ଦେଶକୁ ସ୍ୱାଧୀନ କରିବା ପାଇଁ, ଯେଉଁମାନେ ଆଜି ନିଜକୁ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି, ସେମାନଙ୍କୁ ମନେ ପକାଇବା, ସେ ମହାନ ପୁରୁଷମାନଙ୍କୁ ମନେ ପକାଇବା। ଆଜିର ଦିନରେ 78 ବର୍ଷ ହେଇଗଲାଣି ଆମେ ସ୍ୱାଧୀନତା ପାଇଲେଣି। ଏ ସ୍ୱାଧୀନତାର ସ୍ୱାଦ ଆମେ ସମସ୍ତେ ଚାଖିଛେ। ଆମେ ଆଜି ସ୍ୱାଧୀନ। ଆମେ ଆଉ ସେଇ ଯେଉଁ ଇଂରେଜ ମାନେ ଯେଉଁ କବଳିତ କରି ରଖିଥିଲେ, ଆମମାନଙ୍କୁ ଯେଉଁ ଅତ୍ୟାଚାର କରୁଥିଲେ, ଆମେ ସେଥିରୁ ଆଜି 78 ବର୍ଷ ହେଲା ସେଥିରୁ ଆମେ ମୁକ୍ତି ପାଇଛେ। ଆମେ ସମସ୍ତେ ସ୍ୱାଧୀନ ଭାରତର ସନ୍ତାନ।
ସେଇ ସ୍ୱାଧୀନ ଭାରତର ସନ୍ତାନ ଅବସରରେ ଆଜି ସ୍ୱାଧୀନତା ଦିବସରେ ସମସ୍ତେ ସବୁ ଶପଥ ନେବା, ଏକ ମନ ଏକ ପ୍ରାଣ ହେଇକି ଆମ ନିଜ କାର୍ଯ୍ୟକୁ ତୁଲେଇବା। କୋଣାର୍କ ଗଣନାଟ୍ୟର ସମସ୍ତ ସଦସ୍ୟମାନଙ୍କୁ ମୋର ନିବେଦନ, ଆମେ ଏକ ମନ ହେଇ ଏକ ପ୍ରାଣ ହେଇ ଆମେ କାର୍ଯ୍ୟକୁ ଆଗେଇ ନେବା, ଆମର ଯେଉଁ କାର୍ଯ୍ୟ ଆମକୁ ଭଗବାନ ଦେଇଛନ୍ତି। ସର୍ବପ୍ରଥମେ ଆମର ପୃଷ୍ଠପୋଷକ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ଆଜି ଏଠି ଉପସ୍ଥିତ ନାହାନ୍ତି। ଆମେ ସମସ୍ତେ ତାଙ୍କୁ ବି ଧ୍ୟାନ କରିବା। ତାଙ୍କରି ଅନୁଷ୍ଠାନ, ସେ ଆଜି ଥିଲେ ବି ବହୁତ ଖୁସି ହେଇଥାନ୍ତେ, ଗର୍ବ କରିଥାନ୍ତେ ଯେ ଆମ ପିଲାମାନେ ଆଜି ସ୍ୱାଧୀନତା ଦିବସକୁ କେମିତି ପତାକା ଉତ୍ତୋଳନ କରିକି ପାଳନ କରୁଛନ୍ତି। ଯାହା ହଉ, ସମସ୍ତଙ୍କୁ ଜଗନ୍ନାଥ ମଙ୍ଗଳ ରଖନ୍ତୁ ଏ ପବିତ୍ର ଦିନରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।
Thank you. ଆଜିର ପବିତ୍ର ଦିନରେ ବର୍ତ୍ତମାନ ନିବେଦନ କରିବା ପାଇଁ ଚାହିଁବି କୋଣାର୍କ ଗଣନାଟ୍ୟର ଚରିତ୍ର ଅଭିନେତା ଶ୍ରୀଯୁକ୍ତ ବସନ୍ତ ସାହୁ, ବସନ୍ତ ଭାଇଙ୍କୁ ନିବେଦନ କରିବି ଦୁଇ ପଦ ଅଭିଭାଷଣ ରଖିବେ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ହେଉଛି 78ତମ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ସେଇ ଦିନଠୁ ଆମେ ସମସ୍ତେ ସ୍ୱାଧୀନତା ଦିବସ ରୂପେ ପାଳି ଆସୁଛୁ। ଯେଉଁମାନେ ଆମକୁ ସ୍ୱାଧୀନ ଦେଇଥିଲେ, ସେମାନେ ଆଜି ଆମ ଗହଣରେ ନାହାନ୍ତି। କେବଳ ସେଇମାନଙ୍କୁ ମନେ ପକାଇବା ପାଇଁ ଆଜିର ଦିନଟି ଆମମାନଙ୍କୁ ଦେଇ ଦେଇ ଯାଇଛନ୍ତି। ସେମାନେ ନ ରହିଲେ କ'ଣ ହେଲା? ସେଇ ଯୋଉ ଦିନଟି ଦେଇଛନ୍ତି, ତାଙ୍କୁ ମନେ ପକାଇବା ପାଇଁ ସେ ଦିନଟି ସିଏ ଦେଇଛନ୍ତି। କେବଳ ତାଙ୍କରି ମାନଙ୍କ ପାଇଁ ଆଜି ଆମେ ସ୍ୱାଧୀନ ଭାବରେ ଭଲରେ ରହୁଛେ, ଭଲରେ ଖାଉଛେ, ଭଲରେ ଶୋଉଛେ। ତାଙ୍କରି ମାନଙ୍କ ପାଇଁ ନୁହେଁ, ଆଜି ବି ବର୍ଡରରେ ଯେଉଁମାନେ ଅଛନ୍ତି, ସେମାନେ ଯଦି ନଥାନ୍ତେ ତାହେଲେ ଆମେ ଶାନ୍ତିରେ ଗଣ୍ଡେ ଖାଇପାରୁନଥାନ୍ତେ, ଶାନ୍ତିରେ ରହିପାରୁନଥାନ୍ତେ, ଶାନ୍ତିରେ ବି ଟିକେ ଶୋଇପାରୁନଥାନ୍ତେ। ପ୍ରଥମେ ଯେଉଁମାନେ ଆମ ଦେଶକୁ ଜଗିକିରି ରହିଛନ୍ତି, ସେମାନେ ତ ସ୍ୱାଧୀନ ଆଣିକିରି ଚାଲିଗଲେ। ଯେଉଁମାନେ ଆମ ଦେଶକୁ ବର୍ତ୍ତମାନ ସୁଦ୍ଧା ଜଗିକି ରହିଛନ୍ତି, ସେଇମାନଙ୍କୁ ଆମେ ବହୁତ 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 ଧନ୍ୟବାଦ ଦେବା। ଯାଉ, ଆଉ ଅଧିକା କିଛି କହିବିନି। ମୋ ସାନ ଭାଇ ଦୈତାରୀ ସବୁ କିଛି କହିସାରିଛି, ତେଣୁ ଆଉ ଅଧିକ କିଛି ସମୟ ନେବାଟା ଠିକ ନୁହଁ। ସମସ୍ତେ କୁହନ୍ତୁ, ଅଗଷ୍ଟ 15 କି, ଅଗଷ୍ଟ 15 କି, ଅଗଷ୍ଟ 15 କି, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି, ସ୍ୱାଧୀନତା ଦିବସ କି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆମକୁ ଛାଡ଼ିକି ଯାଇଛନ୍ତି, ଆରପାରିରେ ଅଛନ୍ତି, ସେମାନଙ୍କୁ ଆମେ ମନେ ପକାଉଛେ। ସେମାନଙ୍କ ପାଖରେ ଆମେ ଚିର ନତମସ୍ତକ। ଗୋଟିଏ କଥା ମାତ୍ର କହିବି, ଛୋଟ ମନରେ ଛୋଟିଆ କଥା। ଆମେ ସ୍ୱାଧୀନତାର ସ୍ୱାଦ ଚାଖିଛେ, କିନ୍ତୁ ଏପର୍ଯ୍ୟନ୍ତ ଚାଖିନି। ସେମାନେ ଆମକୁ ଇଂରେଜ ମାନଙ୍କ କବଳରୁ ସ୍ୱାଧୀନତାର ସ୍ୱାଦ ଚଖାଇଲେ, କିନ୍ତୁ ବର୍ତ୍ତମାନ ଆମ ମନ ଭିତରେ ଯୋଉ ଇଂରେଜ ମାନେ ଅଛନ୍ତି, ଗର୍ବ ଆଉ ଅହଙ୍କାର, ଏଇ ଦିଟାରେ ଆମେ ବର୍ତ୍ତମାନ ବଶୀଭୂତ ହେଇକି ଅଛେ। ଆମେ ସ୍ୱାଧୀନ ନୁହେଁ। ଆମେ ଯେତେବେଳେ ଆମ ମନ ଭିତରୁ ଗର୍ବ ଅହଙ୍କାର ତ୍ୟାଗ କରି ଭାଇଚାରାରେ ସୃଷ୍ଟି କରି ଆମେ ଯେତେବେଳେ ଚଳିବା, ଆମେ ସେଇଦିନ ଜାଣିବା ଯେ ଆମେ ସ୍ୱାଧୀନ ହେଇଛେ। ତେଣୁ ଆଜିର ଏଇ ଦିବସରେ ମୁଁ ଏଇ ଗୋଟିଏ କଥା କହିବି, ସମସ୍ତେ ମନରୁ ଗର୍ବ ଅହଙ୍କାରକୁ ତ୍ୟାଗ କରି ସବୁବେଳେ ଆମେ ସ୍ୱାଧୀନତା ହେଇକି ଚାଲିବା। ଆମରି ନାଁରେ ଆମେ ନାଉରି, ଆମେ ଚଲେଇଛେ ଦେଶ ଆମରି। ତେଣୁ ଆମେ ନିଜେ ସ୍ୱାଧୀନ ହେବା, ତାପରେ ଆମ ଦେଶ ଆପେ ଆପେ ସ୍ୱାଧୀନ ହେଇଯିବ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଧନ୍ୟବାଦ ସୁନ୍ଦର ଅଭିଭାଷଣ ପାଇଁ। ଆଜିର ଏହି ସଭାକୁ ଆମେ ଏଇଠି ସମାପନ କରୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନିଜର ବହୁମୂଲ୍ୟ ସମୟରୁ ଆଜି ଦେଶ ପାଇଁ ଠିଆ ହେଇଛନ୍ତି, ଆଜି ରାତି ଉଜାଗର ପରେ ମଧ୍ୟ। Thank you. Bharat ମାତା କି ଜୟ, ବନ୍ଦେ ମାତରମ୍, ଜୟ ହିନ୍ଦ।
କ'ଣ ସବୁ ବୁନ୍ଦି ଆଇଛି କି? ହଁ, ଠିକ ଅଛି। କୋଉ କଥା? ହଁ, ରେ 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 ରେ, ହଁ, ଅଗଷ୍ଟ 15।
ତାକୁ ଛାଡ଼ିଦିଅ।
ଠିକ ଅଛି, ଠିକ ଅଛି।
ଗୋଟେ।
ମାଧୁରୀ। ନା, ଆମର ଅଫିସ ଗାଡ଼ି, ଅଫିସ ଗାଡ଼ି ବର୍ତ୍ତମାନ କୋଣାର୍କ ଗଣନାଟ୍ୟରେ ଆମର ଅଫିସ ଗାଡ଼ି ବର୍ତ୍ତମାନ ପୁରା ରେଡି। ରେଡି।
ନାହିଁ ବା, ସେଇଟା ଭଲ ଲାଗୁଛି।
ନାଇଁ, ସେଠି ନାଇଁ, ତାକୁ ଆଗରେ ଦବ।
ନା, ବର୍ତ୍ତମାନ ପାଇଁ ଏଇଠି ଥାଉ।
ହଁ।
ଆଜି ପାଇଁ ଏଇଠି ଥାଉ। ଏବେ ଠିକ ରେଡି, ଏବେ ରେଡି।
ଠିକ ଅଛି।
ଜରି ନାହିଁ, କୋଉଥିରେ ଆଣିବି? ବହୁତ ଦେଇଛନ୍ତି। ଏଇ କାନିରେ ନେଇଆଇଲି ଆଉ ଚକୋଲେଟ।
ହଉ। ହଁ ହଁ, ପଲିଥିନ ଅଖାରେ ନଉନ, ପଲିଥିନରେ କାହିଁ ନବ? ହଁ ହଁ, ନବା ନବା। କଣ ହେଲା? ଏତିକି ନେଇଛୁ ନା?
ମୁଁ ଖାଇବିନି, ମୋର ଆଜି ବ୍ରତ ନା।
ହଁ, କି ବ୍ରତ?
ସୁଦଶା ବ୍ରତ।
ଓହୋ ହୋ, ଆଚ୍ଛା ଆଚ୍ଛା।
ସେ ଯୋଉ ଗଣେଶ ଆଉ ମୁନା, ମୁନା ତାଙ୍କ ପାଇଁ ନେଇଗଲେ, ସେ ଖାଇବେ ନା, ମୁଁ ଖାଇବି ନା, ବ୍ରତ ଆଜି ଆମର।
ହଉ। ହଉ। ଆଜି ହେଉଛି ସ୍ୱାଧୀନତା ଦିବସ। ଉଲ୍ଲାସ ବାବୁ ଆମର ବର୍ତ୍ତମାନ ପାଣି ଆଣିବା ପାଇଁ ଯାଉଛନ୍ତି। ଆଜି ହାଟ ପଡ଼ିଲାଣି ମାନେ।
78ତମ ସ୍ୱାଧୀନତା ଦିବସ।
ହଁ। ହଁ, 1947 ମସିହା ଆମ ଦେଶ ସ୍ୱାଧୀନ ହେଇଥିଲା। ଆମେ ସମସ୍ତେ ପାଳିଲୁ, ଅଥଚ ଆପଣ ଯାଇନଥିଲେ ଯାତ୍ରା ପାଖକୁ, ରାତିରେ ରୁମ୍ରେ ଶୋଇ ପଡ଼ିଥିଲେ। କ'ଣ କରିବା?
ଗଲିନି, ଟିକେ ଥଣ୍ଡାଳିଆ ହେଇତ।
ଆଉ ତେଣୁ ଟିକେ ରହିଗଲେ ଆଉ।
ମନ କହିଲାନି ଯିବାକୁ। ଆଉ ଯାଉଛ ପାଣି ଆଣି, ମୁଁ କ'ଣ ମଟର ଚାଲିନି, ଚାଲିନି ପାଣି ତ।
ମଟର ଚାଲୁନି, ଚାବିକାଠି ଅଛି ବା?
ନାଇଁ, ଚାଲିନି ତ, ପିଆ ପାଣି ପାଇଁ ଯାଉଛି।
ଓ, ପିଆ ପାଣି ଆଣି। ଆଚ୍ଛା, ଠିକ ଅଛି, ହଉ ଯାଅ। ୟା ପରେ ହାଟ ପଡ଼ିଛି, ହାଟକୁ ଯିବା।
ଏ ପାଖରେ ହାଟ ଆଉ।